ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ କେଉଁଠି ରହିବ ଏବେ, ତାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ତେବେ ବାଘୁଣୀକୁ ବନ ବିଭାଗ ସତରେ କାବୁ କରି ଏନକ୍ଲୋଜରକୁ ନେବ ନା ପୁଣି ପୂର୍ବଥର ପରି ଛାଡ଼ିଦେବ, ତାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା ବଢ଼ିବାରେ ଲାଗିଛି। ସେପଟେ ଏହାକୁ ଆହୁରି ଜଟିଳ କରିଛି ଏନ୍ଟିସିଏର ପରାମର୍ଶ। ବାଘୁଣୀକୁ କାବୁ କରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଟ୍ରାଙ୍କୁଲାଇଜର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏନ୍ଟିସିଏ। ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ପକ୍ଷରୁ କୁହାଯାଇଛି, ସୁନ୍ଦରୀକୁ ଜଙ୍ଗଲ ଭିତରକୁ ଆଣିବା ପାଇଁ ଜଙ୍ଗଲ ବିଭାଗ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେପଟେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ସାତକୋଶିଆ ବାହାରକୁ ନେବାକୁ ଜଙ୍ଗଲ ଓ ପରିବେଶ ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ଚିଠିରେ କଲେକ୍ଟର ଲେଖିଛନ୍ତି, ସୁନ୍ଦରୀ ଯୋଗୁଁ ଲୋକଙ୍କ ପାଇଁ ବିପଦ ବଢୁଛି ଏବଂ ଅଞ୍ଚଳରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ସୁନ୍ଦରୀ ଟାଇଁସି ଗାଁରେ ଦ୍ୱିତୀୟ ମଣିଷ ଶିକାର କରିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଆଇନକୁ ହାତକୁ ନେବାକୁ ଲୋକ ପଛଘୁଞ୍ଚା ଦେଉନାହାନ୍ତି। ଏହାକୁ ନେଇ 2 ଦିନ ହେଲାଣି ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ନିଦ ହଜିଯାଇଛି।
ବାଘକୁ କେମିତି ଟ୍ରାଙ୍କୁଲାଇଜର ଦିଆଯାଇ କ୍ୟାପଚର କରାଯିବ, ସେ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛି ବୋଲି ମୁଁ ଆଡ଼ିସନାଲ୍ ପିସିସିଏଫ୍ଙ୍କ ଠାରୁ କଥା ହେଇକି ବୁଝିଛି। ଏ କଥା ମଧ୍ୟ ମୁଁ ଅବଗତ କରାଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ଏବଂ ଆମର ଲ ଆଣ୍ଡ ଅର୍ଡ଼ରର ଆଇଜିଙ୍କୁ। ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି, ତଥାପି ଲୋକମାନେ ଆଲୋଚନାକୁ ଆସିଲା ପରେ, ପୋଷ୍ଟମର୍ଟମ ହେଇଗଲା ପରେ ନିଶ୍ଚିତ ଭାବରେ ବାଘକୁ କ୍ୟାପଚର କରାଯିବ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ତେବେ ଅନୁଗୁଳରେ ବାଘୁଣୀ ଆତଙ୍କ ସ୍ଥାନୀୟ ଲୋକଙ୍କ ସହ ପ୍ରଶାସନ ନିଦ ମଧ୍ୟ ହଜାଇ ଦେଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁଭଳି ଭାବେ ଗତକାଲି ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଲଗାତାର ଭାବେ ବନ ବିଭାଗ ନଜର ରଖିଛି ବାଘୁଣୀର ଗତିବିଧି ଉପରେ ଏବଂ ବିଶେଷଜ୍ଞ ଦଳ ମଧ୍ୟ ପହଞ୍ଚି ସାରିଛନ୍ତି ଅନୁଗୁଳରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ, ତ ବର୍ତ୍ତମାନ ସମୟରେ କିଭଳି ଚାଲିଛି ସେହି ପ୍ରକ୍ରିୟା ଏବଂ ଲୋକଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଦେଖିବାକୁ ମିଳୁଥିଲା ତାହା ବର୍ତ୍ତମାନ ସମୟରେ ସେଇଭଳି ତାଜା ରହିଛି ନା ଲୋକ ପ୍ରଶାସନ ସହ ଆଲୋଚନା କରୁଛନ୍ତି କିଭଳି ଭାବେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ?
ଦେଖନ୍ତୁ ରୀମା, ଯୋଉ ଅନୁଗୁଳ ଜିଲ୍ଲା ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଯୋଉ ଆତଙ୍କ ସୃଷ୍ଟି କରିଛି, ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ଆତଙ୍କ ମଧ୍ୟ ଆତଙ୍କ ଲାଗି ରହିଛି। ଗତ ରବିବାର ଦିନ ସକାଳ ସମୟରେ ବାଘୁଣୀ ସୁନ୍ଦରୀ ତ୍ରିନାଥ ସାହୁ ନାମକ ଯୋଉ ବ୍ୟକ୍ତିଙ୍କୁ ମାରିବା ପରେ ଏବଂ ଗତକାଲି ପୁଣି କୁମୁରି ଅଞ୍ଚଳରେ ଗୋଟିଏ ବଳଦ ଶିକାର କରିବା ପରେ ବର୍ତ୍ତମାନ ସାତକୋଶିଆ ଅଞ୍ଚଳବାସୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ ଦେଢ ମାସ ଭିତରେ ବାଘୁଣୀ ସୁନ୍ଦରୀ ଦୁଇ ଦୁଇଟି ମଣିଷ ମାରିଥିବା ଅଭିଯୋଗ ବର୍ତ୍ତମାନ ଗ୍ରାମବାସୀକୁ ଭୟଭୀତ ଅବସ୍ଥାରେ ରଖିଛି ଏବଂ ନିଶ୍ଚିତ ଭାବରେ ଏଥିପାଇଁ ଲଙ୍କାକାଣ୍ଡ ମଧ୍ୟ ଘଟୁଛି, ବିଭିନ୍ନ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତେବେ ବାଘୁଣୀକୁ ନେଇ ବାରମ୍ବାର ଏପରି ଘଟଣା ଘଟିବା ସାଧାରଣରେ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ଏନେଇ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ନାକିଦମ ହୋଇଗଲେଣି ଏବଂ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାତକୋଶିଆରେ କୌଣସି ଠାରେ ରହିନଥିବା ଯାହା ଜଣାପଡିଛି। କିନ୍ତୁ ବର୍ତ୍ତମାନ ଯୋଉ ସାତକୋଶିଆ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ମଧ୍ୟ ଘରୁ ବାହାରିବା ପାଇଁ ଡରୁଛନ୍ତି, କାରଣ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ମଧ୍ୟ ସେଠାରେ ରହିଛି। ତେବେ ଏସବୁ ମୋଟାମୋଟି ଘଟଣାକୁ ଦେଖିବାକୁ ଗଲେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଓୟୁଏଟି ଟିମ୍ର ଚାରୋଟି ବିଶେଷଜ୍ଞ ଦଳ ମଧ୍ୟ ଅଛନ୍ତି ଅନୁଗୁଳର ଫରେଷ୍ଟ ଅନୁଗୁଳ ପାଖରେ ଏବଂ ଯୋଉ ଓୟୁଏଟି ଓ ନନ୍ଦନକାନନର ବିଶେଷଜ୍ଞ ମଧ୍ୟ ଏଠାରେ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ ନା ତାକୁ ପୁଣି ପୂର୍ବ ପରି ତାକୁ ପୁଣି ଖୋଲା ଛାଡାଯିବ, ଏନେଇ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଆଶଙ୍କା ରହିଛି। କିନ୍ତୁ ଗତକାଲି ଯୋଉ ଘଟଣା ଯଦି କହିବା, ତେବେ ଏନେଇ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ସ୍ପଷ୍ଟ କରିଦେଇଥିଲେ ପିସିସିଏଫ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ନା ତାକୁ ଘୋଡେଇକି ପୁଣି ସାତକୋଶିଆ ଅଞ୍ଚଳକୁ ଅଣାଯିବ, ତେବେ ଏନେଇ ତାକୁ ତା ବାଘୁଣୀ ସୁନ୍ଦରୀକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିକି ଯୋଉଟା ପୂର୍ବରେ ଯୋଉ ରହିଥିବା ଏନକ୍ଲୋଜରରେ ପୁଣି ତାକୁ ରଖାଯିବ, ତାର ଗତିବିଧି ଉପରେ ନଜର ରଖାଯିବ। ଏନେଇ ସ୍ପଷ୍ଟ ଚିତ୍ର କିଛି ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି ଗ୍ରାମରେ ଏବଂ ଟ୍ରାଙ୍କୁଲାଇଜ ଟିମ୍ ଘଟଣାସ୍ଥଳକୁ ଯାଇପାରୁନାହାନ୍ତି, ବାଘକୁ ଠାବ କରିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଏ ଗୋଟେ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି ଯେ ବର୍ତ୍ତମାନ ବି ଲୋକ ସ୍ପଷ୍ଟ ହେଇପାରୁନାହାନ୍ତି କି ବାଘୁଣୀ ଏଠାରୁ ଯିବ ନା ନାହିଁ, ନା ପୁନର୍ବାର ବାନ୍ଧବଗଡ଼ ଫେରିଯିବ ନା ତାଙ୍କୁ ଏନକ୍ଲୋଜର ରଖିବ, ଏନେଇ ସ୍ପଷ୍ଟ ଚିତ୍ର ମିଳିପାରୁନି ରୀମା।
ଓକେ, ତେବେ ବର୍ତ୍ତମାନ ସମୟରେ ଏହା ଉପରେ ନଜର ରହିବ ଯେ ଯେଉଁ ବିଶେଷଜ୍ଞ ଟିମ୍ ଯାଇଛନ୍ତି ଅନୁଗୁଳ ସାତକୋଶିଆକୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ, ସେଥିରେ ସେ ସଫଳ ହେଉଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନୁଗୁଳ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ, ଯିଏକି ସୂଚନା ଦେଉଥିଲେ ଆଜି ବିଶେଷଜ୍ଞ ଟିମ୍ ମାନେ ଯେଉଁ ଯାଇଛନ୍ତି ଅନୁଗୁଳକୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ, ସେ ନେଇ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଲୋକମାନେ ବିରୋଧ କରୁଛନ୍ତି, ସେଥିପାଇଁ ବିଶେଷଜ୍ଞ ଟିମ୍ ଆଗକୁ ଆସିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହା ଉପରେ ନଜର ରହିବ ଯେ ପୂର୍ବରୁ ରେଡିଓ କଲାର ମେସିନ୍ ଯେଉଁ ସାଟେଲାଇଟ୍ ଲାଗିଥିଲା, ତାକୁ ଟ୍ରାକ୍ କରି ବାଘୁଣୀ ଗତିବିଧି ଉପରେ ନଜର ରଖିପାରୁନଥିଲା ବନ ବିଭାଗ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବିଶେଷଜ୍ଞ ଟିମ୍ ଯାଇଛନ୍ତି, ସେ ଟ୍ରାଙ୍କୁଲାଇଜ କରିବାରେ ସଫଳ ହେଉଛନ୍ତି କି ନାହିଁ, ତା ଉପରେ ନଜର ରହିବ।